ଲଗାଣ ବର୍ଷାରେ ପ୍ରଭାବିତ 15 ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଖୁବ୍ ଶୀଘ୍ର ଦିଆଯିବ କ୍ଷତିପୂରଣ। 2 ଦିନର ବର୍ଷା ରିପୋର୍ଟ ଆସିଥିବା ବେଳେ ତୃତୀୟ ଦିନର ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଯେଉଁ ପ୍ରଭାବିତ ଅଞ୍ଚଳରେ ସାଧାରଣ ବର୍ଷାଠାରୁ 3 ଗୁଣା ଅଧିକ ରେକର୍ଡ ହୋଇଥିବ, ତାକୁ ଅତ୍ୟଧିକ ବର୍ଷା ପ୍ରଭାବିତ ଅଞ୍ଚଳ ଭାବେ ଧରାଯିବ ଏବଂ ସେ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ସେପଟେ ବର୍ଷା ପ୍ରଭାବିତ ଅଞ୍ଚଳରେ ଅମଳ ହେବାକୁ ଥିବା ଧାନକୁ ଚାଷୀମାନେ ଯେପରି ଯତ୍ନ ସହକାରେ ସାଇତି ରଖିବେ, ସେଥିପାଇଁ କୃଷି ବିଭାଗ ଅଧିକାରୀମାନେ ଘର ଘର ବୁଲି ପରାମର୍ଶ ଦେଉଥିବା କହିଛନ୍ତି କୃଷିମନ୍ତ୍ରୀ। ବର୍ଷା ଦାଉରୁ ଯେପରି ଧାନର ରଙ୍ଗ ପରିବର୍ତ୍ତନ ନ ହୁଏ, ସେଥିପାଇଁ ମଧ୍ୟ ଚାଷୀମାନଙ୍କୁ ସୂଚନା ଏବଂ ପରାମର୍ଶ ଦେବା ଲାଗି କୃଷିମନ୍ତ୍ରୀ ଆଜି 17ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି।
କାରଣ ଅତ୍ୟଧିକ ବର୍ଷା ପାଇଁ ଯେଉଁ ପାରାମିଟର ରହିଛି, ଅତ୍ୟଧିକ ବର୍ଷା ମାନେ 3 ଦିନ ଭିତରେ ଯେତିକି ନର୍ମାଲ ରେନଫଲ୍ ଏବଂ ତା'ର ଯଦି 3 ଗୁଣ ହେଇଥିବ, ତାହେଲେ ସେଟାକୁ ଅତ୍ୟଧିକ ବର୍ଷା କାଟେଗୋରୀ ଧରାଯିବ। 3 ଦିନର ବର୍ଷାକୁ ମିଶାଇଲା ପରେ ସ୍ଥିତି ଆକଳନ କରାଯାଇପାରିବ କେଉଁ ବ୍ଲକରେ ଅତ୍ୟଧିକ ବର୍ଷା ହେଇଛି।
ଚାଷୀମାନଙ୍କୁ ସଚେତନ କରାଯାଇଛି, ପାଚିଲା ଧାନ କିଏ କଚଡ଼ା ପକାଇଥିବ, କିଏ ଅମଳ କରିଥିବ, ତାକୁ ତୁରନ୍ତ ସେଫ୍ ସାଇଡ଼୍କି ନେଇଯାଅ। ଡିସଫିଗର କାଳେ ହେଇଯିବ, ସେଠି ଲୁଣ ପାଣି କରିକି ଛିଞ୍ଚିବାକୁ କୁହ, ତା ଉପରେ ସ୍ପ୍ରେ କର, ତାହେଲେ ଡିସଫିଗର ହେବନି।